Hello friends, good morning. ସକାଳୁ ସକାଳୁ ସବୁ ଭାଇ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି କମେଣ୍ଟ ବକ୍ସରେ କହିବେ। ଆଉ ମୋର ତ ସକାଳୁ ଉଠିକି ଦେଖନ୍ତୁ, ଗାଧୁଆ ପାଧୁଆ ସାରି ପୁରା ଫ୍ରେଶ୍ ହେଇସାରିଛୁ। ଆଉ ଲୁଗାଟା ପଡ଼ିଥିଲା ତ ସେମିତି ମୁଁ ମାନେ ଫିଙ୍ଗି ଦେଇକି ପଳେଇ ଆସିଲୁ। ଆଉ ଆସିକି ଏବେ ଟିକେ ଟାଇମ୍ ପାଣିଟା ଆସିଯାଇଛି, ତ ମୁଁ ଆସିକି ଟିକେ ଲୁଗାଟା ଟିକେ ଧୋଇ ନେବ ଏଇଠି। ଆଉ ପାଣି ଏତେ ଜୋର ଖରାପ ଆସୁଛି, ସେଥିପାଇଁ ମୁଁ ଗଡ଼ିଆକୁ ଫିଙ୍ଗି ଦେଉଛି ପାଣି। ଲଭଲି ଆସିକି ପଛରେ ମୋତେ ଟିକେ ସେ ବିରକ୍ତି କରାଉଛି, ତାକୁ ଭୋକ ଲାଗିଯାଇଛି, ସେ ଖାଇବ। ଆଉ ଏ ଯେ ମାନେ ଯେଭଳି ଭାବରେ ମାନେ ପାଣିଟା ଖରାପ ଆସୁଛି, ତ କିଛି କାରବାର ବି ସେଥିରେ କରିହେଉନି, ସେଥିପାଇଁ ମୁଁ ଗଡ଼ିଆକୁ ଫିଙ୍ଗି ଦେଉଛି। ଆଉ ମାନେ ସକାଳୁ ସକାଳୁ ତ ଏମିତି ସବୁ କଥା। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ତ ସେଇଠି ମୋ ବଡ଼ ଯା ବି ଦେଖନ୍ତୁ, ସେଠି ବି ସେ ଟିକେ ଗାଧୁଆ ପାଧୁଆ କରୁଛି। ତାର ତ ମାନେ ପକ୍କାର ସେ କରିନେଇଛି, ମୋର ପକ୍କାର ହେଇନାହିଁ। ଆଉ ମୋ ଘର ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ମୁଁ ପକ୍କାରେ କରିବୁ। ଆଉ ଏବେ ସେମିତି କାମ ଚଳେଇଦେବି। ତ ମୋ ପୁଅକୁ କହିଥିଲି ସକାଳୁ ସକାଳୁ ଟିକେ ସେ ପାଠପଢ଼ା ବନ୍ଦ କରିକି ଆସିକି ମୋ ଭିଡ଼ିଓଟା ଟିକେ ସୁଟ୍ କରିଦେଉଛି। ଆଉ ମୋ ଶାଶୁ ସେ ପଛେ ପଛେ ଯାଇକି ମୋ ସୁମିକୁ, ଲଭଲିକୁ ଗାଳି ଦେଉଛି, କାହିଁକିନା ସେ ଟିକେ ମୋତେ ବିରକ୍ତି କରୁଛି, କାମ କରିବାକୁ ଦେଉନି। ଆଉ ଦେଖନ୍ତୁ, ଶାଶୁ ମୋର ସେଇଠି ଗାମଲାରେ ମୁଁ ଜଳ ପୂରେଇକି ରଖିଛି, ଆଉ ସେଇଠି ସେ ତା କାରବାର ଟିକେ କରୁଛନ୍ତି। ତ ଏଇଭଳି ଭାବରେ କଥା।
ଦେଖନ୍ତୁ ସାଙ୍ଗମାନେ, ଏବେ ନା
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଣ୍ଡ ଯାଏ ଦେଖନ୍ତୁ। ତ ପ୍ଲିଜ୍ ଶେଷ ଯାଏ ଦେଖନ୍ତୁ। ତ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବୁ। ତ ଆଜି ଘରେ ଦେଖନ୍ତୁ, ଏବେ ତ ଅଲରେଡ଼ି ମୁଁ ଗାଧୁଆ ପାଧୁଆ ସାରିକି ପୁରା ଫ୍ରେଶ୍ ହେଇସାରିଛି। ତ ଏବେ ଠାକୁର ପୂଜା ଦେବୁ କରିବ। ଏବେ ଦେଖନ୍ତୁ, ମୁଁ ଏଇଠି ଭଜା ବି ବସେଇ ଦେଇଛି। ଏବେ ଏଇଠି ଭଜା ବି ମୁଁ ବସେଇ ଦେଇଛି, କାହିଁକିନା ଜଲ୍ଦି ଜଲ୍ଦି ଭାଜି ନେଉଛି, ସେମାନେ ସ୍କୁଲ ଯିବେ ଖାଇକି, ତ ସେଥିପାଇଁ ଭଜା ବସେଇ ଦେଇଛି। ଏଇଟା ହେଉଛି ମିକ୍ସ ଭଜା, ସବୁ ରକମର ଭଜା ଅଛି, କାଙ୍କଡ଼ ଆଉ କୁନ୍ଦୁରି, ପୋଟଳ, ସବୁ ରକମର ଭଜା ହେଉଛି। ବେଶୀକିନା ଭାଜି ଦେଉଛି, ପିଲାମାନେ ତ ସ୍କୁଲ ପଳେଇବେ, ଘରେ କେହି ବି ନାହିଁ, ମୁଁ ଏକା ଖାଇନି। ଆଉ ସେଥିପାଇଁ ଖରାବେଳ ପାଇଁ ବି ମୁଁ କିଛି ରଖିଦେମି, ଭଜା କରିବି, ସେଥିପାଇଁ ଏଇଠି ଭଜାଟା ବସେଇଛି। ଏଇଠି ଭଜା ଚାଲିଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ, ଏଇଠି ଦୁଶୁନି, ଅନ୍ଧାର ହେଇଛି। ଏଇ ଜିନିଷଟା ଦେଖନ୍ତୁ, ଏଇଟା କ'ଣ, ମାନେ କ'ଣ ଜିନିଷଟା ଆପଣମାନେ କିଏ କ'ଣ କହିପାରିବେ? ତ ଏଇଟା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ତ ଏଇଟା ହେଉଛି ସୋଲାର ଲାଇଟ୍। ତ ଏଇଟା ଫାର୍ମ ପାଇଁ ଆସିଛି। ଫାର୍ମ ତ ସବୁବେଳେ ଲାଇନ୍ ପଳାଉଛି, ଅନ୍ଧାର ହେଉଛି, ତ ସେଥିପାଇଁ ଏଇଟା ଫାର୍ମ ପାଇଁ ଆସିଛି। ଆଉ ଏଇଟା ବେଶୀ ବି ନେଇନାହିଁ, 2500 ଟଙ୍କା ନେଇଛି। ତ କାହିଁକିନା ଏଠି ଲାଇନ୍ ବି ପଳାଉଛି ଫାର୍ମରେ, ସେଠି ଅନ୍ଧାର ବହୁତ ଜୋର ହେଉଛି, ତ ସେଥିପାଇଁ ଆମର ଏଇଟା ବାବୁ ଆଣିଛନ୍ତି। ଆଉ ଏଇଟା ସୋଲାର ଲାଇଟ୍ ବି ଚାର୍ଜ ହେବ, ମୋବାଇଲ ବି ଚାର୍ଜ ହେବ, ସବୁ କିଛି ଚାର୍ଜ ହେବ ଏଥିର। ଏଇଟା ଘରକୁ ନେଇ ପଳେଇ ଆସିଛୁ, ଘର ଚାର୍ଜର ବସିବ, ଦିନ ସାରା ଦିନ ଚାର୍ଜର ବସିବ, ରାତିରେ ହେଲେ ସେଠି ଲାଇଟ୍ ଜଳିବ। ତ ଏବେ ଦେବୁକୁ ଦେଖନ୍ତୁ ଏଇଠି କ'ଣ କରୁଛି। ତ ଦେବୁ ଏଠି ପଣସ ଏଇଟା ବାବା ଘର ଦେଇଥିଲେ କାଲି, ବାବୁ ଯାଇଥିଲେ କାଲି ଆଣିବାକୁ, ତ ବାବୁ କାଲି ନେଇକିରି ଆସିଲେ। ତ ସେ ଚୁପା ଫୁପା କିଛି ବାହାରୁନି, ସବୁ ଖାଇଯାଉଛି। ତ ଏବେ ମୁଁ ଏଇଟା ଟିକେ ଛଡ଼େଇବି ଆଗ, ମୁଁ ଭଜାଟା ଆଗ କରିଦେଲେ ନହେଲେ ପୋଡ଼ିଯିବ। ନଙ୍ଗୁଲୁ ନଙ୍ଗୁଲୁ ନଙ୍ଗୁଲୁ, ମୋର ନଙ୍ଗୁଲୁ ଗାଧେଇକି ଆସିଛି ଏବେ। ପ୍ୟାଣ୍ଟ ପିନ୍ଧିବୁ ନା, ନହେଲେ ସମସ୍ତଙ୍କୁ ଦେଖେଇଦେବି। ପ୍ୟାଣ୍ଟ ପିନ୍ଧିବୁ ନା? ପ୍ୟାଣ୍ଟ ପିନ୍ଧିବୁ ନା? ପ୍ୟାଣ୍ଟ ପିନ୍ଧିବୁ ତ? ପିନ୍ଧିବୁ ତ? ଯାଅ, ଜଲ୍ଦି ଯାଅ। ତ ସେ ସ୍କୁଲ ଯିବ, ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଲାନି। ରେଡ଼ି ହେଇନାହିଁ, ମାନେ ଗାଧେଇକି ଆସିଛି, ଏବେ ପ୍ୟାଣ୍ଟ ପିନ୍ଧିବ। ତ ସେ ପ୍ୟାଣ୍ଟଟା ପିନ୍ଧି ନାହିଁ, ତ ସେଥିପାଇଁ ମୁଁ ତାକୁ ଫୁଲ୍ ଭିଡ଼ିଓଟା ଦେଖିନାହିଁ। ଏ ମାମା, ଯାଅ ଗାଧେଇକି ଆସ, ଯାଅ। ଗୋଟା ପକଉଛି, ପିମ୍ପୁଡ଼ି ହବ। ତ ଏଇଠି ସେ କାଢ଼ୁଛି ଖାଇବା ପାଇଁ, ପୁରା ବ୍ୟସ୍ତ ବ୍ୟାକୁଳ ହେଇଗଲାନି। ତ ମୁଁ ଜଲ୍ଦି ଜଲ୍ଦି ଟିକେ କାଢ଼ିକି ତାକୁ ଦେଇଦେଉଛି, ସେ ଖାଇବେ। ଆଉ ଥାଳିଟା ଟିକେ ନେଇନି।
ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆମର ତ ଏବେ ତ ପଣସ ଛଡ଼ା ହେଉଛି।
ତ ଏ ପଣସଟା ଦେଇଥିଲେ ବାବା ଘର, ତ ଏଇଟା ମୁଁ ଟିକେ କାଟିକି ଇଏ କରିଦେବା। ତ ଦେବୁ ମାନେ ଭଜା କରୁଛି।
ଭାଇ ମା ରୋଷେଇ କରିଥିଲେ, ଏଇଠି ଭାଇ ଏବେ ଇଏ କରୁଛି, ଦେଖ।
ଆଉ ପାଖରେ ତ କେତିକି ବାହାରିଲା ଦେଖନ୍ତୁ, ତ ଏତିକି ବାହାରିଲା ପଣସ। ତ ଏତିକି ପଣସକୁ ମୋ ଶାଶୁ, ବଡ଼ଯା ସେମାନେ ସବୁ ଅଛନ୍ତି, ତ ସେମାନଙ୍କୁ କିଛି ଏଇଠି ତାଟିଆରେ ଦୁଇଟା ଦେବା। ତ ଅଳ୍ପ କିଛି ତ ବାହାରିଛି, ବେଶୀ ବି ବାହାରିନି, ଛୋଟିଆ ପଣସଟେ। ତ ଏଇଟା କିଛି ବି ଭାଗ କରିକି ଦେଇଦେବା। ତ ଏଇଠି ଲଭଲି ଦେଖନ୍ତୁ, ପୁରା ଖାଇବା ପାଇଁ ପାଗଳ। ଇଏ ଏଇଠି ଭଜା କରି କରି ଆସିକି ବେଳେ ବେଳେ ଏଇଠି ଉଠେଇକି ଗୋଟେ ଖାଇଦେଉଛି।
ଯେତେ ମୋଟା ମୋଟା ଦେଖ।
ଚାଲନ୍ତୁ ଏବେ ଟିକେ ଇଏ କରିବା, ଦେଇଦେବା। ଆଉ ଟିକେ ଟେଷ୍ଟ କରିକି ଦେଖିବା ଏଇଟା ମିଠା ନା ଖଟା। ଆଉ ମୁଁ ଟିକେ ଖଜା ପଣସ ଖାଇବାକୁ ଟିକେ ବହୁତ ଭଲ ପାଏ, ତ ମୋ ମା ଜାଣନ୍ତି, ସେଥିପାଇଁ ଖଜା ପଣସ ଦେଇଛନ୍ତି କାଲି। ଆଉ ସେଇଟା ମୋ ମାଉସୀ ଆଣିଥିଲେ, ତ ଏଇଠି ଦେଇଛନ୍ତି, ଛୋଟିଆ ପଣସଟା ଦେଇଛନ୍ତି। ଯାହା ବି ଅଳ୍ପ ଅଳ୍ପ ବାହାରିଛି, ଭାଗ କରି ଖାଇବୁ।
ତ ଏବେ ଦେଖିବା ଏଇଟା ମିଠା ନା ଖରା। ମାନେ ଗୋଟେ ଗୋଟେ ପଣସ ତ ମିଠା ଲାଗେନି ନା, ମାନେ କେମିତି ଖସକା ଖସକା କ'ଣ ରୁହେ। ତ ଏଇଟା ଟିକେ ମିଠା ଅଛି ନା କ'ଣ ଟିକେ ଦେଖିବା। ବଢ଼ିଆ ମିଠା ଅଛି। ତ ଅଦିନିଆ ପଣସ, ଏବେ ତ ପଣସ ତ ଉଠୁନି ବହୁତ, ମାନେ କମ୍ ସମ୍ ବହୁତ ଉଠୁଛି। ଆଉ ଏବେ ଅଦିନିଆ ପଣସ ନା, ବାପା ଘରେ ଗୋଟେ ଆଣିଥିଲେ ପଣସ, ବହୁତ ବଡ଼ ପଣସ ଆଣିଥିଲେ, ସେଇଟା ଘର କେହି ଖାଇଲେନି, ସବୁ ଗାଁର ବଣ୍ଟା ହେଲା। ତ ଏଇଟା ଅଦିନିଆରେ ପଣସ ଆଣିଛନ୍ତି, ବେଶୀ ଛୋଟିଆ ପଣସଟା ଆଣିଛନ୍ତି, ତ ବହୁତ ମାନେ ମିଠା ବି, ସେଥିପାଇଁ ଏଇଟା ଟିକେ ଖାଇତେ ବି ବହୁତ ଭଲ ଲାଗୁଛି। ମାଟି ଦିଅ। ତ ହାତରେ ଅଛି ଏବେ ପଣସ, ନେଇକି ଯାଉଛି ଦିଦି ଘରକୁ ଦେଇଦେ। ଏଠି ପିଲାମାନେ ସବୁ ପାଠ ପଢ଼ତେ ଆସିଛି। ବାଲା ଲୋ ବାଲା, ନିଅ। ଧରମ ବାବାର ମାଉସୀ ଆଣିଥିଲେ, ବଡ଼ ମାଉସୀ ଆମର। ଖାବନି ତ? ଏଇଠି ସବୁ ପଣସ ଲେଗି ଦେଖନ୍ତୁ, ସମସ୍ତେ ଏଇଠି ଖାଉଛନ୍ତି। ଆଉ ଟିକେ ଏଇଠି ଖାଇବା ଟିକେ। କିସ ହେଲା? କିସ ତ ଖାଅ। ପଣସ ପାଇଁ ସବୁ ମାରପିଟ ଲାଗିଛନ୍ତି। ଇଏ ଆମା ଟାଣୁଛନ୍ତି, ସେ ସମା ଟାଣୁଛନ୍ତି, କାହାରି ଖାଇତେ ଦେବେନି। ସିଧା ମୁଁ ଏକା ଖାଇଦେମି, ତ ଦିଟାକୁ କାହାରିକୁ ଦେବିନି, ହେଲା।
ଖାଇଛି କେତେବେଳେ?
ତୁ ତ ଟପ୍ ଟପ୍ କି ବହୁତ ଖାଇଦେଲୁନି। ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି, ସ୍କୁଲ ଟାଇମ୍ ହେଲାନି। ତମ ତ ବହୁତ ଥଣ୍ଡା ବି ଧରିଛି, ପଖାଳ ଖାଉଛି। ତମ ଶାଶୁ ଘରକା ସବୁବେଳେ ଗାଳି ଦେଉଛନ୍ତି, ତମେ ତ ମୋଟା ହେଇଯାଉଛ, ଫୁଲି ଯାଉଛ, କ'ଣ ପାଇଁ ଏତେ ପଖାଳ ଖାଉଛ? ସବୁବେଳେ ଭୁଜା ଖାଅ, ରୁଟି ଖାଅ। ଆଉ ମୋର ତ ପଖାଳ ନହେଲେ ମୁଁ ତ ଦିନ ସାରା ଦିନ ରହିପାରିବିନି। ଭୁଜା ରୁଟି ଖାଇକି ମୁଁ ରହି ବି ପାରିବିନି। ସବୁବେଳେ ମୋତେ ଶୋଷ ଲାଗିବ, ମୁଁ ଜମାରୁ ମାନେ ରହିପାରିବିନି। ତ ପଖାଳ ନହେଲେ ମୋ ଜୀବନ ଅଧୁରା। ତ ସବୁବେଳେ ମୋର ପଖାଳ। କିନ୍ତୁ ମୁଁ ଗୋଟେ ଟାଇମ୍ ପଖାଳ ଖାଇମି, 2 ଟାଇମ୍ ପଖାଳ ମୁଁ ଖାଇକି ରହିପାରିବିନି। ତ ଗୋଟେ ଟାଇମ୍ ପଖାଳ ଖାଇମି। ମୋତେ ସକାଳୁ ପଖାଳ ନହେଲେ ମୁଁ ଦିନ ସାରା ଦିନ ରହି ବି ପାରିବିନି, ମୋତେ ଖାଲି ଶୋଷ ଲାଗିବ। ତ ଏଠି ଚୁର ଜଣେ ମୁଁ ଏଠି ଭଜା ତାଟିଆ ଉଠେଇକି ନାଇଁ ଲେଇ ସାରିଲାଣି। ଏ ଦେ ଭଜା ତାଟିଆ ମୋର ଦେ। ତ ଫାଇନାଲି ଦେଖନ୍ତୁ, ଏବେ ମୁଁ ଭାତ ବସାଇ ଦେଇଛି। ଏଇଟା ମୋ ରାତିକା ପାଇଁ ଭାତ ହେଉଛି, କାହିଁକିନା ମୋ ଫାର୍ମରେ ବହୁତ କାମ ଅଛି ଆଉ ରାତିରେ ମୋର ଭାତ ରାନ୍ଧିବା ପାଇଁ ସମୟ ହୁଏନି। ତ ସେଥିପାଇଁ ମୁଁ ଏବେ ମାନେ ଇଭିନିଂରେ ମୁଁ ଭାତ ବସାଇ ଦେଉଛି। ତ ଏବେ ଦେଖନ୍ତୁ, ଏବେ ମୁଁ ସେଠି ଭାତ ଅଲରେଡ଼ି ବସାଇ ଦେଇଛି। ତ ଏଇଠି ଥିଲା ଫ୍ରିଜ୍ରେ ମାଛ, ଆଉ ଏଇଠି ମାଛ ମୁଁ କାଢ଼ିକି ଆଣିଛି। ଦେଖନ୍ତୁ, ଲାଇନ୍ ବି ନାହିଁ, ପଳେଇ ଯାଇଛି। ତ ଏଇଠି ମୁଁ ମାଛ କାଢ଼ିକି ଆଣିଛୁ ଏବେ। ତ ଏଇଟା କିଛି କିଛି ମାଛ ଦେଖନ୍ତୁ ଅଛି। ତ ଏଥିରେ ଅଛି ଚିଙ୍ଗୁଡ଼ି ମାଛ ଆଉ ସକି ମାଛ ଅଛି, ଚେମା ମାଛ ଅଛି। ତ ଏତିକି ମାଛ ଅଛି, ଏତିକି ମାଛ ବନେଇ ନେବୁ। ଚାଲନ୍ତୁ ବନେଇ ନେବା ଏତିକି।